ସବୁ ମହିମା ଅଲେଖ। ବାଳକ ବାଳିକାକୁ ସଦ୍ଜ୍ଞାନ ସଦ୍ବୁଦ୍ଧି ଦିଅନ୍ତୁ ମହାବ୍ରହ୍ମ ମହିମା ଅଲେଖ। ଜଗତ ଭଗତ ସମସ୍ତଙ୍କର ମଙ୍ଗଳ ମହାବ୍ରହ୍ମ ମହିମା ଅଲେଖ। ଗୁରୁ ବ୍ରହ୍ମ ମହିମା ଅଲେଖ। ଆଗ ସତ୍ୟ କଥା ସଦା କହି ନ ପାରିଲେ ଅସତ୍ୟ କେବେ ନ କୁହ। ଆମେ ସତ୍ୟ କଥା ସଦା ହିଁ କହିବା। ସତ୍ୟରେ ଖାଇବା, ସତ୍ୟରେ ବସିବା, ସତ୍ୟରେ ଚାଲିବା, ସତ୍ୟରେ କରିବା ଫନ୍ଦାବୃତ୍ତି। ଆକୁ ମିଥ୍ୟା ଠାରୁ ବଡ଼ ପାତକ ନାହିଁ ନା, ଦାନ ଧ୍ୟାନ ଧର୍ମରେ ନ ପୁଡ଼େ। ମିଥ୍ୟା କହିବା ମହାପାପ। ଆମେ କେବେ ବି କାହାକୁ ମିଥ୍ୟା କହିବା ନାହିଁ। ମିଥ୍ୟା କହିଲେ, ଦାନ କଲେ, ଧ୍ୟାନ କଲେ, ପୁଣ୍ୟ କଲେ ସେଥିରେ କିଛି ଲାଭ ନାହିଁ। ତେଣୁକରି ଆମେ କେବେ ମିଥ୍ୟା କହିବା ନାହିଁ। ଆଗ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଯୁଗର ମହିମା। ସତ୍ୟ ପାଳିବା, ଜୀବକୁ ଦୟା କରିବା। ସତ୍ୟ ହେଲା ଆମେ ସତ୍ୟରେ ଖାଇବା, ସତ୍ୟରେ ବସିବା, ସତ୍ୟରେ ଉଠିବା, ସତ୍ୟରେ ଚାଲିବା, ସତ୍ୟରେ କରିବା ଫନ୍ଦାବୃତ୍ତି। ଏ ହେଲା ସତ୍ୟ। ଜୀବରେ ଦୟା। ଦୟା ମାନେ କାହାକୁ ଆମେ ଜୀବନରେ ମାରିବା ନାହିଁ। ଦୋଷୀକୁ ଦଣ୍ଡ ଦେବା, କିନ୍ତୁ ତା ଜୀବନ ପ୍ରତି କେବେ ମାରିବା ନାହିଁ। କୌଣସି ଜୀବକୁ ଆମେ କେବେ ବି ମାରିବା ନାହିଁ। ଜୀବକୁ ଦୟା। କ୍ଷମା। କ୍ଷମା ହେଲେ ଯେତେ ଦୋଷୀ ହେଲେ ବି ଦୋଷୀକୁ ଦଣ୍ଡ ଦିଆହେବ, ତା ଜୀବନ ପ୍ରତି ମାରିବା ନାହିଁ, କ୍ଷମା ଦେବା ତାକୁ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଅଟେ ଚାରି ଯୁଗର ମହିମା। ଶାନ୍ତି କହିଲେ ଆମେ ଯେତେ କଳି ଝଗଡ଼ା ହେଲେ ବି ଶାନ୍ତିରେ ରହିବା, ଶାନ୍ତିରେ ଚଳିବା। ଆମେ ସେଟାକୁ ମନେ ଧରିକି ରାଗିକି ରହିବା ନାହିଁ। ଏ ହେଲା ଶାନ୍ତି। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଅଟେ ଚାରି ଯୁଗର ମହିମା। ଆମେ ଏହାକୁ ପାଳନ କଲେ, ଚୋରି, ଦାରି, ହତ୍ୟା, ମିଥ୍ୟା ଏହାକୁ ତ୍ୟାଗ କଲେ ଆମେ ମୁକ୍ତି ହେବା, ଆମ ଜୀବଟା ମୁକ୍ତି ପାଇବ। ଆମେ 84 ଯୋନି ନର୍କରୁ ବାହାରି ଆମେ ମଣିଷ ଜନ୍ମ ପାଇଛୁ। ମଣିଷ ଜନ୍ମରେ ମଣିଷ କର୍ତ୍ତବ୍ୟ କଲେ ଆମ ଏଇ ଜୀବଟା ମୁକ୍ତି ହେବ। ତେଣୁକରି ଆମେ ପୁଣ୍ୟ ହିଁ କରିବା। ଆଉ ସବୁ କଥା ଅଢ଼େଇ ଦିନିଆ, ଧର୍ମ ସିନା ଏକା ମହତ ପଣିଆ। ଧର୍ମ ଯେବେ କରିଥିବ ସାଥିରେ ଯିବ। ଆମେ ଧର୍ମ ଯେବେ କରିଥିବା ସାଙ୍ଗରେ ନେଇକି ଯିବା। ଏ ଧନ ସମ୍ପତ୍ତି କୋଠା ବାଡ଼ି କିଛି ସାଙ୍ଗରେ ନେବା ନାହିଁ। ପୁଣ୍ୟ ଯାହା କରିଥିବା ସେଟା ସାଙ୍ଗରେ ହିଁ ନେଇକି ଯିବା। ପୁଣ୍ୟ ହେଲା ମୂଳ କାର୍ଯ୍ୟ। ଆମେ 84 ଯୋନି ନର୍କରୁ ବାହାରି ଆସି ମଣିଷ ଜନ୍ମ ପାଇଛୁ। ମଣିଷ ଜନ୍ମରେ ଯଦି ପୁଣ୍ୟ କାମ କରିନପାରିବା, ଆର ଜନ୍ମକୁ କ'ଣ ହେବା କିଏ ବା କହିବ? ତେଣୁକରି ପୁଣ୍ୟ ହେଲା ମୂଳ। ଦେବ ଅଂଶରେ ଯେହୁ ଜନ୍ମିଥାଏ ସେ ପୁଣ୍ୟକୁ ବୁଝେ। ଅସୁର ଅଂଶରେ ଯେହୁ ଜନ୍ମିଥାଏ, ଚାରି ବେଦ କଥା ବୁଝାଇ କହିଲେ ସେ କଦାଚିତ ନ ବୁଝେ। ତେଣୁକରି ବୁଝିବାଟା ହେଲା ଶ୍ରେଷ୍ଠ। ପିତାମାତା ଅଟନ୍ତି ବଡ଼ ଦେବତା। ପିତାମାତା ଗୁରୁଦେବ ଅଟନ୍ତି ବଡ଼ ଦେବତା। ତାଙ୍କୁ ଆମେ ସେବା କଲେ, ତାଙ୍କ ଆଶିଷ ହେଲେ ଆମେ ମୁକ୍ତି ପାଇବା। ପିତାମାତା ଗୁରୁଜନ ସେବା ହିଁ ମୂଳ। ଗୁରୁ ବ୍ରହ୍ମ ମହିମା ଅଲେଖ।